ବନ୍ଧୁମାନେ, ମୋ ୱିକେଣ୍ଡ ଡାଏରୀର ଏପିସୋଡ଼ 6କୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଆଉ ଆଜି ତ ସଣ୍ଡେ। ମୁଁ ସକାଳୁ ସକାଳୁ ଟିକେ ବିରି ଚାଉଳ ବତୁରେଇ ଦେଇଥିଲି, ତାକୁ ଧୁଆ ଧୋଇ କରିଦେଇକି ଆଉ ଟିକେ ପିଠଉ କରିକି ରଖିଦେଲି, କାହିଁକିନା ଯେତେବେଳେ ଇଚ୍ଛା ହେବ ସେତିକିବେଳେ ପିଠା ଟିକେ କରିବା। ଆଉ ତାପରେ ସବୁ କାମ ସାରି ଦେଇଥିଲି। ସବୁ କାମ ସାରି ଦେଇକି ରୋଷେଇବାସ ସାରିଦେଲି ଆଉ ଖିଆପିଆ କରିସାରିଲୁ। ଖାଇସାରିଲା ପରେ ଆମର ଏଇ ସାହିରେ, ସାହି ମୁଣ୍ଡରେ ଗୋଟେ ଗଣେଶ ମେଢ଼ ହେଇଥିଲା। ସେ ମେଢ଼ ବିସର୍ଜନ କରିବା ପାଇଁ ପିଲାମାନେ ନେଉଥିଲେ। ତ ଟିକେ ରେଷ୍ଟ ନେଇକି ଉଠିଲା ବେଳକୁ ସେ ପ୍ରସେସନ୍ ଦେଖିଥିଲୁ। ତାପରେ ପ୍ରସେସନ୍ ଦେଖିକି ଆଉ ସବୁ ଯାହା ଯାହା କାମ ଥିଲା ସାରିଦେଲା ପରେ ସନ୍ଧ୍ୟାବେଳକୁ ଟିକେ ବାହାରି ପଡ଼ିଥିଲୁ ଗଣେଶ ମେଢ଼ ଦେଖିବା ପାଇଁ, କାହିଁକିନା ପୂଜା ହେବାର 4 ଦିନ ହେଇଯାଇଥିଲେ ମଧ୍ୟ ଆମେ ଦେଖିବାକୁ ଯାଇପାରିନଥିଲୁ। ତ ଯାଇଥିଲୁ, ଝିଅ ଗୋଟେ ସ୍କୁଟିରେ ଯାଇଥିଲା ଆଉ ବାବାଇ ମୁଁ ଗୋଟେ ସ୍କୁଟିରେ ଯାଇଥିଲୁ। ଆଉ ପ୍ରଥମେ ଓଲ୍ଡ ଟାଉନ୍ର ମେଢ଼ ଦେଖିବାକୁ ଯାଇଥିଲୁ। ଏ ମେଢ଼ ତ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ସେଠି ମେଲୋଡ଼ିର ଆୟୋଜନ ମଧ୍ୟ ହେଇଥିଲା ଆଉ ବହୁତ ଗହଳି ହେଇଥିଲା। 4 ଦିନ ହେଲେ ବି ଗହଳି କମିନଥିଲା, ବହୁତ ଗହଳି ହେଇଥିଲା। ଆଉ ଦେଖାଦେଖି କରିକି ଆଉ ତାପରେ ଆଉ ଗୋଟେ ସେ ଓଲ୍ଡ ଟାଉନ୍ରେ ଆଉ ଗୋଟେ ମେଢ଼ ଦେଖିଥିଲୁ। ସେ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ଥିଲେ। ସବୁ ମୂର୍ତ୍ତି ବହୁତ ଏତେ ସୁନ୍ଦର ଲାଗୁଥିଲେ ଯେ ଛାଡ଼ିକି ଆସିବାକୁ ମନ ହେଉନଥିଲା, ବହୁତ ସୁନ୍ଦର ଲାଗୁଥିଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆଉ ଏଇଠି ମଧ୍ୟ ଆଉ ଗୋଟିଏ ମେଢ଼ ହେଇଥିଲା। ଏଇ ମେଢ଼କୁ ଦେଖିଲୁ। ଦେଖିକି ପୁଣି ଆଗକୁ ଆଗେଇଥିଲୁ ଆଉ ମେଢ଼ ଦେଖିବା ପାଇଁ। ସେ ମେଢ଼ର ମୂର୍ତ୍ତି ତ ଏତେ ଉଚ୍ଚା ହେଇଥିଲେ ଯେ ଆଉ କୁହନ୍ତୁନି, ବହୁତ ସୁନ୍ଦର ବି ଦେଖାଯାଉଥିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ସେ ମୂର୍ତ୍ତି, ବହୁତ ସୁନ୍ଦର ଲାଗୁଥିଲେ। ଦେଖା ଦେଖି କରିସାରିକି ପୁଣି ଆଉ ଡେରି ନ କରିକି ଆଗେଇ ଯାଇଥିଲୁ ଆମେ ବଡ଼ଗଡ଼ ମେଢ଼ ଦେଖିବା ପାଇଁ। ଏଇଠି ଦେଖୁଛୁ ସେଇ ଓଲ୍ଡ ଟାଉନ୍ର ମେଢ଼, ବହୁତ ଉଚ୍ଚା ମୂର୍ତ୍ତି ହେଇଥିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ମୂର୍ତ୍ତି। ତାପରେ ଆମେ ବଡ଼ଗଡ଼ ମେଢ଼ ଦେଖିବାକୁ ଯାଇଥିଲୁ। ସେଠି ମଧ୍ୟ ବହୁତ ସାଜସଜା ହେଇଥିଲା, ଗହଳି ବି ହେଇଥିଲା। ସେଠି ବି ମେଲୋଡ଼ିର ଆୟୋଜନ ହେଇଥିଲା ଆଉ ମୀନା ବଜାର ବି ବସିଥିଲା। ସବୁ ମୀନା ବଜାରରେ କେଉଁଠି କ'ଣ ମିଳୁଛି ଟିକେ ଦେଖା ଦେଖି କରିଦେଲୁ। ଦେଖା ଦେଖି କରିକି ଯାହା କିଛି ଅଳ୍ପ ସ୍ୱଳ୍ପ ଜିନିଷ ଇଚ୍ଛା ହେଲା ଗୋଟେ ଦୁଇଟା କିଣିଦେଇକି, ସେ ଭିଡ଼ିଓ ମୁଁ ଆଉ କରିପାରିନି। ଆଉ ଦେଖିଦେଇକି ଆମେ ମୂର୍ତ୍ତି ପାଖକୁ ଯାଇଥିଲୁ। ମୂର୍ତ୍ତି ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଇଏ ବି ବସିକି ରହିଛନ୍ତି ମୂର୍ତ୍ତି, ବସିବା ମୂର୍ତ୍ତି ହେଲେ ବି ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ ଉଚ୍ଚା ବି ହେଇଥିଲେ। ମୂର୍ତ୍ତି ଦେଖି ସାରିଲା ପରେ ଆମର ଖାଇବା ଆଡ଼େ ଆଖି ପଡ଼ିଯାଇଥିଲା, କାରଣ ବୁଲିବାର ତ ପ୍ରଧାନ ଉଦ୍ଦେଶ୍ୟ ହେଉଛି ଭଲ ମନ୍ଦ କିଛି ଖାଇବା। ତାକୁ ଛାଡ଼ିକି କ'ଣ କିଏ ରହିହେବ? ଆଉ ଏଇଠି ଯାହା ଯାହା ଭଲ ଜିନିଷ ମିଳୁଥିଲା, ଯେଉଁଟା ଇଚ୍ଛା ହେଲା ଟିକେ ଟିକେ ଖାଇଥିଲୁ। ଖାଇକି ଆମେ ଆଗେଇ ଆସିଥିଲୁ ନୂଆପଲ୍ଲୀର ନୂଆସାହି ମେଢ଼ ଦେଖିବା ପାଇଁ। ଆଉ ଏଠି ତ ମୂର୍ତ୍ତି ଏତେ ବଡ଼ ଉଚ୍ଚା ହେଇଥିଲେ, ବହୁତ ସୁନ୍ଦର ବି ଲାଗୁଥିଲେ। କିନ୍ତୁ ଗୋଟିଏ ଜିନିଷ ଡିଫେକ୍ଟ ରହିଯାଇଥିଲା, ଦେଖିକି ଟିକେ ଭଲ ଲାଗିଲାନି, କାରଣ ଗଣେଶ ମୂର୍ତ୍ତି ହିଁ ତାଙ୍କର ପୃଥୁଳ ଜଠର ହେବା ଆବଶ୍ୟକ, କିନ୍ତୁ ତାଙ୍କ ପେଟଟି ପୁରା ସ୍ଲିମ୍ ଦେଖାଯାଉଥିଲା। ଏମିତି କ'ଣ ପାଇଁ କରିଥିଲେ, କେଉଁ କାରିଗର କରିଥିଲେ, ସେଇଟା କ'ଣ ଏମିତି କରିବାର ଉଦ୍ଦେଶ୍ୟ କ'ଣ ଥିଲା, ତାହା କିଛି ବୁଝିପାରିଲୁନି। ତାପରେ ଦେଖିକି ଦେଖି ସାରିଲା ପରେ ଆମେ ଟିକେ କିଣାକିଣି କରୁଛୁ। ଏଇ ସମୟରେ ହଠାତ୍ ଗୋଟେ ରାସ୍ତା ଛାଡ଼, ରାସ୍ତା ମାନେ ରାସ୍ତାକୁ ଛାଡ଼ ଛାଡ଼ କହିକି ରାସ୍ତା କରାଉଥିଲେ ଲୋକମାନେ। କ'ଣ ଦେଖିଲା ବେଳକୁ ହଠାତ୍ ଆମର ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି ଆସୁଛନ୍ତି ଆଉ ତାଙ୍କ ପାଇଁ ଏମିତି ରାସ୍ତା କ୍ଲିଅର କରୁଥିଲେ। ତାପରେ ତାଙ୍କୁ ଦେଖିଲୁ। ଦେଖି ସାରିଲା ପରେ ଆମେ ଆଗେଇ ଆସିଲୁ ଆଗକୁ। ଆସିଲା ପାଖରେ ପୁଣି ଖାଇବା ଜିନିଷ ଥିଲା, ତ ଡିନର୍ କରିବାକୁ ହେବ। ସେଥିପାଇଁ ଆମେ ଝିଅ ଇଚ୍ଛାରେ ଛୋଲେ ଭଟୁରେ ଖାଇବା ପାଇଁ ଯାଇଥିଲୁ। ଆଉ ତାପରେ ଟିକେ ଚାଉମିନ ମଧ୍ୟ ଖାଇଥିଲୁ। ଖାଇସାରିକି ଆଉ ସମୟ ଡେରି ନ କରିକି, ବହୁତ ରାତି ହେଇଯାଇଥିଲା, ଘରକୁ ଫେରି ଆସିଥିଲୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ କରିଦେବେ। ରହୁଛି, ଜୟ ଜଗନ୍ନାଥ।